ଆସନ୍ତାକାଲି ବାରବାଟୀରେ ଟ୍ବି-ଟ୍ବେଣ୍ଟି ଫାଇଟ୍। ଆଉ ତା ପୂର୍ବରୁ ଆଜି କଟକ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମର ନେଟ୍ ପ୍ରାକ୍ଟିସ୍। ପ୍ରଥମେ ଟିମ୍ ଇଣ୍ଡିଆ ନେଟ ପ୍ରାକ୍ଟିସ୍ କରୁଛି ଏବଂ ଅପରାହ୍ନ ସାଢେ ୧ଟାରୁ ଅଭ୍ୟାସ ଆରମ୍ଭ କରିଥିଲା ଭାରତ। ସାଢେ ୪ଟା ପର୍ଯ୍ୟନ୍ତ ଏ ନେଟ୍ ପ୍ରାକ୍ଟିସ୍ ପାଖାପାଖି ୩ ଘଣ୍ଟା ଧରି ଚାଲିବ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ନେଟ୍ ପ୍ରାକ୍ଟିସ୍ କରିବ ସାଉଥ୍ ଆଫ୍ରିକା ଟିମ୍। ଦକ୍ଷିଣ ଆଫ୍ରିକା ସାଢେ ୫ଟାରୁ ରାତି ସାଢେ ୮ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଦର୍ଶକଙ୍କ ପାଇଁ ଖୋଲା ରହିଛି। ବାରବାଟୀରେ ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ହେବାକୁ ଯାଉଛି ଖେଳ। ଏହା ପୂର୍ବରୁ ଗତକାଲି ପିଚ୍ର ମଧ୍ୟ ଅନୁଧ୍ୟାନ କରିଛନ୍ତି ବିସିସିଆଇ କ୍ୟୁରେଟର। ଏବେ ଟିମ୍ ଇଣ୍ଡିଆ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ କରୁଛି। ସାଢେ ୧ଟାରୁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହୋଇଥିଲା। ଅପରାହ୍ନ ସାଢେ ୪ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ, ଝାଳ ବୁହାଇବେ ଭାରତୀୟ ଟିମ୍ର ଖେଳାଳି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରୁ। ଟିମ୍ର ସମସ୍ତ ଖେଳାଳି କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡି ଅନ୍ୟ ସମସ୍ତେ ଅଭ୍ୟାସ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ସନ୍ଧ୍ୟାରେ ଯାଇଥିଲେ ବାରବାଟୀ ଷ୍ଟାଡିୟମ, ସେଠି ଅଭ୍ୟାସ କରିଥିଲେ ଏବଂ ସାଢେ ୪ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ ଟିମ୍ ଇଣ୍ଡିଆର ଖେଳାଳିମାନେ। ଏବଂ ଅପରାହ୍ନରେ ସନ୍ଧ୍ୟାରେ ମଧ୍ୟ ଆଜି ରହିଛି ଦକ୍ଷିଣ ଆଫ୍ରିକାର ଅଭ୍ୟାସ ସେସନ। ଦକ୍ଷିଣ ଆଫ୍ରିକା ମଧ୍ୟ ସନ୍ଧ୍ୟାରୁ ଫ୍ଲଡ୍ ଲାଇଟ୍ରେ ସେମାନେ ଅଭ୍ୟାସ କରିବେ। ଆସନ୍ତାକାଲି ହାଇ ଭୋଲ୍ଟେଜ ରୋମାଞ୍ଚକର ମ୍ୟାଚ୍ ଟ୍ବି-ଟ୍ବେଣ୍ଟି ମୁକାବିଲା ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। ତା ପୂର୍ବରୁ ପ୍ରେସମିଟ୍ ମଧ୍ୟ କରୁଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରେସମିଟ୍ରେ ମଧ୍ୟ ଟ୍ବି-ଟ୍ବେଣ୍ଟି ବିଶ୍ୱକପ୍ ପୂର୍ବରୁ ଇଏ କେବଳ ଅଭ୍ୟାସ ଏବଂ ପରୀକ୍ଷା ବେଳେ ସବୁ ପାଠ ପଢାଯାଏନି, ଏକଥା ମଧ୍ୟ କହୁଥିଲେ ସୂର୍ଯ୍ୟକୁମାର ଯାଦବ। ଅର୍ଥାତ୍ ବିଶେଷ କିଛି ପରିବର୍ତ୍ତନ ଆସନ୍ତାକାଲି ଟିମ୍ରେ ମ୍ୟାଚ୍ ବେଳେ ଦେଖିବାକୁ ନ ମିଳିପାରେ, କିନ୍ତୁ ତା ପୂର୍ବରୁ ଆଜି ଜୋରଦାର ଅଭ୍ୟାସ କରୁଛନ୍ତି, ଝାଳ ବୁହାଉଛନ୍ତି ଭାରତୀୟ ଟିମ୍ର ପ୍ରତ୍ୟେକ ଖେଳାଳି। ଦର୍ଶକଙ୍କ ଭିତରେ ମଧ୍ୟ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି। ଦୁଇଟି ଗ୍ୟାଲେରୀ ଖୋଲା ଯାଇଥିଲା ଦର୍ଶକଙ୍କ ପାଇଁ, ୬ ନମ୍ବର ଏବଂ ୭ ନମ୍ବର ଗ୍ୟାଲେରୀ, ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଆଜି ବାରବାଟୀ ଷ୍ଟାଡିୟମରେ ମଧ୍ୟ ପହଞ୍ଚିଛନ୍ତି କ୍ରିକେଟ ପ୍ରଶଂସକ। ଅଭ୍ୟାସ କରୁଥିବାର ଦେଖୁଛନ୍ତି, ଜୋରଦାର ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଯେହେତୁ ଟେଷ୍ଟ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ସିରିଜ ପରାଜୟ ବରଣ କରିଥିଲା, ଦିନିକିଆ ସିରିଜ ଯଦିଓ ଭାରତ ଜିତିଛି, କିନ୍ତୁ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ରେ ଭାରତ ଯେହେତୁ ହାରିଛି, ତେଣୁକରି ଆସନ୍ତା ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ରୋମାଞ୍ଚକର ହେବାକୁ ଯାଉଛି। ବାରବାଟୀ ଷ୍ଟାଡିୟମରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ହଉଛି ଜୋଶ ଓଡ଼ିଶା କ୍ରିକେଟ, ହଉଛି ଜୋଶ ଆସନ୍ତାକାଲି ମ୍ୟାଚ୍ ପାଇଁ। ଇଏ ହଉଛି କ୍ରିକେଟ ଫ୍ୟାନ ମାନଙ୍କର କେତେ ଫିଭର ଚଢିଛି ତାହା ଆପଣ ଦେଖିପାରୁଥିବେ ବାରବାଟୀ ଗ୍ୟାଲେରୀରେ, ଯୋଉଠିକି ଆଜି ମାଗଣା ଏଣ୍ଟ୍ରି ରହିଛି, ଫ୍ରିରେ ଦେଖୁଛନ୍ତି। ଆଜି ଦୁଇଟି ଯାକ ଟିମ୍ର ପ୍ରାକ୍ଟିସ ବା ନେଟ୍ ସେସନ ଦେଖିବେ ଏବଂ ସେମାନଙ୍କର ଆଶା କଣ ରହିଛି ଆସନ୍ତାକାଲିର ମ୍ୟାଚ୍ ପାଇଁ। ଆପଣ ଟିକଟ ପାଇନାହାନ୍ତି ଆସନ୍ତାକାଲି ମ୍ୟାଚ୍ ପାଇଁ?
ନା, ଟିକେଟ ପାଇନି। ଅନଲାଇନରେ କରିଥିଲି, 13,000 ସମଥିଙ୍ଗରେ ରହିଲା, ତାପରେ ସୋଲ୍ଡ ଆଉଟ୍ ହେଇଗଲା। ହଁ।
କାଉଣ୍ଟରରେ ଲଗେଇ ପାରିଲେ?
କାଉଣ୍ଟରରେ ମୋର ଏକ୍ଜାମ ଥିଲା, ତାପରେ ବି ଟ୍ରାଏ କଲି, ବହୁତ ଭିଡ଼ ଆଉ ଦେଖିଲୁ ସବୁ ଏମିତିକା ମାଡ଼ଗୋଳ ହଉଛି। ଫିର ବି ମୁଁ ଆରଥର ଇଂଲଣ୍ଡ ଆଉ ଇଣ୍ଡିଆ ଯେ ହେଇଥିଲା ନେଇଥିଲି ଟିକେଟ କଷ୍ଟ କରିକି, ବାକି ଏଥର ପାରିଲିନି ଆଉ।
କାଲିର ମ୍ୟାଚ୍ କୋଉଠି ଦେଖିବେ?
କାଲି ଆସିବି ତ ଏଠିକି ଆସିବି, ଅବଭିୟସଲି ମୋ ମନ କହିବ ମୁଁ ଆସିବି, ବଟ୍ ଟିଭିରେ ନହେଲେ ମୋବାଇଲରେ ଦେଖିବି, ଆଉ କଣ କରିବି। ଇଚ୍ଛା ତ ଅଛି, କିନ୍ତୁ ଆସିକି ଏଇଠି ଛିଡା ହିଁ ହେବି।
କାଲିର ମ୍ୟାଚ୍ କିଏ ଜିତିବ?
ଅବଭିୟସଲି ଇଣ୍ଡିଆ ଜିତିବ, ଏଠି କଣ ଅଛି, ଏଟା ୱାନ୍ ସାଇଡେଡ ମ୍ୟାଚ୍ ହବ, ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ କିଏ ଜିତେଇବ କାଲି?
ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର।
ଅଭିଷେକ ଶର୍ମା।
ଅଭିଷେକ ଶର୍ମା କେତେ ରନ୍ ଆଶା କରୁଛନ୍ତି?
120, 120, ଏକଦମ 120।
ଅଭିଷେକ ଶର୍ମା ସିଙ୍ଗଲ 120 ମାରିବେ?
ସିଙ୍ଗଲ 120 ମାରିବେ, ଭାରତ କରିବ 245, 245।
ବୁମରା, ବୁମରା।
ବୁମରା କେତେ ୱିକେଟ?
4 ନହେଲେ 5। ଭାଇ, ଡୁଏଲ ବ୍ରେଭିସ୍ 100 ବାଡେଇବ, ବ୍ରେଭିସ୍ 100 ବାଡେଇବ।
ବ୍ରେଭିସ୍ ମି 100 ବାଟିବ।
ନାଇଁ, ସଦା ସାଉଥ ଆଫ୍ରିକା।
ଆମରି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପରଫର୍ମାନ୍ସ କରିବେ, ଅଲରାଉଣ୍ଡର ପରଫର୍ମାନ୍ସ କରିବେ। ତା ସହିତ କିଛି 50-60 ରନ୍ ଦେଖିବା ସହିତ 2-3ଟି ୱିକେଟ ନେବେ।